ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନୀ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ମୋର କଥାବସ୍ତୁକୁ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ପଞ୍ଚସଖାକୁ ମନ ଓ ହୃଦୟ ଭିତରେ ସ୍ମରଣ କରି ଆଜି ବାକି ଥିବା ଅଧ୍ୟାୟ ରାମ ଅବତାର, ତାପରେ ମୁଁ ଆପଣମାନଙ୍କୁ ମୋର ଛୋଟ ପ୍ରଚେଷ୍ଟା ମାଧ୍ୟମରେ କହିବି। ମୁଁ ସେଇ ରାମଙ୍କର ବିଷୟରେ କହିବି। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ସେ ହେଉଛନ୍ତି ତାଙ୍କର ସତ୍ୟ, ଧର୍ମ, ନ୍ୟାୟ ସବୁ ତାଙ୍କ ପାଖରେ ଭରପୁର ଥିଲା। ସେ ପିତା ଧର୍ମ ମଧ୍ୟ ପାଳନ କରିଥିଲେ। ତାଙ୍କ ସମୟରେ, ରାଜୁତି ସମୟରେ ପିତା ଧର୍ମ 14 ବର୍ଷ ସେ କରିଥିଲେ। 14 ବର୍ଷ ବନବାସରେ ସେ ଅନେକ ଅସୁରକୁ ନିଧନ କରିଥିଲେ। ତାପରେ ସେ ରାଜ୍ୟକୁ ଫେରିଥିଲେ। ସେଇ ବିଷୟରେ ମୁଁ କିଛି ସମ୍ୟକ ସୂଚନା ଦେବି। ସଂକ୍ଷିପ୍ତ କଥାବସ୍ତୁ ଆଗକୁ ନେବା। ତ୍ରେତୟା ଯୁଗର କଥା। ସତ୍ୟ ଯୁଗରେ ଯେଉଁ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପଙ୍କୁ ବିଷ୍ଣୁ ବରାହ ଓ ନୃସିଂହ ଅବତାରରେ ସଂହାର କରିଥିଲେ, ସେ ଦୁହେଁ ତ୍ରେତୟା ଯୁଗର ରାବଣ ଆଉ କୁମ୍ଭକର୍ଣ୍ଣ ନାମରେ ରାକ୍ଷସ ବଂଶରେ ଲଙ୍କାପୁରୀରେ ଜନ୍ମ ହୋଇଥିଲେ। ରାବଣ ତାର ବୈମାତୃକ ଭ୍ରାତା କୁବେରଙ୍କୁ ରାଜ୍ୟରୁ ବିତାଡ଼ିତ କରି ନିଜେ ଲଙ୍କା ରାଜ୍ୟର ସିଂହାସନରେ ବସିଲା। ମାୟା ଦାନବର କନ୍ୟା ମନ୍ଦୋଦରୀ ଥିଲେ। ରାବଣର ସେ ଥିଲେ ପାଟରାଣୀ ମନ୍ଦୋଦରୀ, ମହାସତୀ। ପୁରାଣ ତାଙ୍କୁ ମହାସତୀର ଆଖ୍ୟା ମଧ୍ୟ ଦେଇଛି। ମନ୍ଦୋଦରୀ ଅତ୍ୟନ୍ତ ଧର୍ମପରାୟଣା ଓ ସତୀ ନାରୀ ଥିଲେ। ରାବଣ ତପସ୍ୟା କରି ବ୍ରାହ୍ମଣଙ୍କ ଠାରୁ ବରଲାଭ କରିଥିଲା, ସେ ଯେ ଦେବତା, ଗନ୍ଧର୍ବ, ଯକ୍ଷ କାହାରି ହାତରେ ମରିବ ନାହିଁ। କୁମ୍ଭକର୍ଣ୍ଣ ମଧ୍ୟ ତପସ୍ୟା କରି ବରଲାଭ କରିଥିଲା, ସେ ଯେ ବର୍ଷକରେ 6 ମାସ ଶୋଇବ ଏବଂ 6 ମାସ ଜାଗ୍ରତ ରହିବ। ଜାଗ୍ରତ ଥିବା ସମୟରେ ତାକୁ କେହି ପରାସ୍ତ କରିପାରିବେ ନାହିଁ। ବ୍ରହ୍ମାଙ୍କ ବଳରେ ଏମାନେ ଥିଲେ ବଳିୟାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ସେ ଜୟ କରିଥିଲେ। ସ୍ୱର୍ଗର ଦେବତାମାନେ ତାର ଆଦେଶ ମାନୁଥିଲେ। ଅନେକ ଦେବତା ତାର କିଙ୍କର ରୂପେ ରାଜଦରବାରରେ ନିଯୁକ୍ତି ମଧ୍ୟ ପାଇଥିଲେ। ମର୍ତ୍ତ୍ୟର ରାଜା ମହାରାଜାମାନେ ରାବଣର ନାଁ ଶୁଣିଲେ ଭୟରେ ତାଙ୍କର ଛାନିଆ ବା ହୃଦ୍ ସ୍ପନ୍ଦନ ବଢ଼ି ଯାଉଥିଲା। ଏହା ଫଳରେ ଅସୁରକୁଳ ଅତିଶୟ ଗର୍ବୀ ଓ ଅହଙ୍କାରୀ ହୋଇ ଉଠିଲେ। ସେମାନେ ବିଭିନ୍ନ ରାଜ୍ୟ ଲୁଟିକରି ନିରୀହ ଲୋକଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିଲେ। ମୁନି ଋଷିମାନେ ମଧ୍ୟ ଅସୁରମାନଙ୍କୁ ଭୟ କରୁଥିଲେ। ମୁନି ଋଷିମାନଙ୍କର କୁଡ଼ିଆକୁ ଭାଙ୍ଗି ଦେଉଥିଲେ ଏବଂ ମୁନି ଋଷିମାନଙ୍କର ଯଜ୍ଞ କୁଣ୍ଡକୁ ମଧ୍ୟ ସେମାନେ ଭାଙ୍ଗି ରୁଜି ଚୁରମାର କରିଦେଉଥିଲେ। ଏ ତ୍ରେତୟା ଯୁଗର କଥା। ସେହି ସମୟରେ କୁଶଧ୍ୱଜ ଋଷିଙ୍କର ବେଦମତୀ ନାମରେ ଏକ ଅନିତ୍ୟ ସୁନ୍ଦରୀ କନ୍ୟା ଥିଲା। ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ସେ ଘୋର ତପସ୍ୟା କରୁଥିଲେ। ଦୁଷ୍ଟ ଦାନବ ରାଜା ରାବଣର ପାପ ଦୃଷ୍ଟି ବେଦମତୀଙ୍କ ଉପରେ ପଡ଼ିବା ଫଳରେ ସେ ନିଜକୁ ଅପବିତ୍ର ମନେକରି ଅଗ୍ନିରେ ଝାସ ଦେଲେ। ଝାସ ଦେବା ପୂର୍ବରୁ ସେ ରାବଣକୁ ଅଭିଶାପ ଦେଇଥିଲେ। କହିଥିଲେ, ପରଜନ୍ମରେ ମୁଁ ବିଷ୍ଣୁଙ୍କର ପତ୍ନୀ ହେବି ଏବଂ ମୋରି ଯୋଗୁଁ ତୋର ସର୍ବନାଶ ହେବ। ପରବର୍ତ୍ତୀ କାଳରେ ଏହି ବେଦମତୀ ସତୀ ସୀତା ରୂପରେ ମିଥିଳା ରାଜା ଜନକଙ୍କର କନ୍ୟା ରୂପରେ ପ୍ରତିପାଳିତ ହେଉଥିଲେ। ରାବଣର ଅନ୍ୟାୟ ଅତ୍ୟାଚାର ଏବଂ ଅସୁରମାନଙ୍କର ପ୍ରାଦୁର୍ଭାବରେ ଦେବତା, ମୁନି, ଋଷି ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ଦେବତାମାନଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ରାମ ରୂପରେ ଅବତାର ଗ୍ରହଣ କଲେ ଏବଂ ଦେବତାଗଣ ତାଙ୍କର ଅନୁଚର ଭାବରେ ବାନର ଏବଂ ଭଲ୍ଲୁକ ରୂପରେ ଜନ୍ମ ହୋଇଥିଲେ। ସେହି ସମୟରେ ଅଯୋଧ୍ୟାର ରାଜା ଦଶରଥ ରାଜତ୍ୱ କରୁଥିଲେ। ସେହି ମହାନ ଧାର୍ମିକ ଓ ପ୍ରଜାବତ୍ସଳ ଥିଲେ। ତାଙ୍କର ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଭଗବାନ ବିଷ୍ଣୁ ରାମ ରୂପରେ ବଡ଼ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ। ବିଷ୍ଣୁଙ୍କର ବିଭିନ୍ନ ଶକ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅନନ୍ତନାଗ ରାମଙ୍କର ଅନୁଜ ରୂପେ ଜନ୍ମ ନେଲେ। ଅନନ୍ତନାଗ ହେଲେ ଲକ୍ଷ୍ମଣ ଏବଂ ଚକ୍ର, ଗଦା ଶତ୍ରୁଘ୍ନ ରୂପରେ ସାନ ରାଣୀ ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ନେଲେ। ଶଙ୍ଖ ଓ ପଦ୍ମର ଅବତାର ରୂପେ ଭରତ ଓ କୈକେୟୀଙ୍କ ଗର୍ଭରୁ ଜାତ ହେଲେ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ରାଜଗୁରୁ ବଶିଷ୍ଠଙ୍କ ଠାରୁ ଶିକ୍ଷା ଲାଭ କରି ସମସ୍ତ ଶାସ୍ତ୍ରରେ ବିଶାରଦ ହୋଇ ଉଠିଲେ। ମହର୍ଷି ବିଶ୍ୱାମିତ୍ର ଯୋଗ ବଳରେ ଭଗବାନ ବିଷ୍ଣୁ ଅସୁର ବଂଶ ନିପାତ କରିବା ନିମନ୍ତେ ରାମ ରୂପେ ମର୍ତ୍ତ୍ୟଲୋକରେ ଆବିର୍ଭୂତ ହୋଇଥିବା ବିବରଣୀ ଜାଣିପାରିଲେ। ଅସୁରମାନଙ୍କର ପ୍ରାଦୁର୍ଭାବରୁ ମୁନି ଋଷିମାନଙ୍କୁ ରକ୍ଷା କରିବା ନିମନ୍ତେ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ ଅଯୋଧ୍ୟା ଯାତ୍ରା କଲେ। ଅଯୋଧ୍ୟା ଯାତ୍ରା କରି ରାଜା ଦଶରଥ ମହର୍ଷି ବିଶ୍ୱାମିତ୍ରଙ୍କୁ ଆଦର ଓ ଅଭ୍ୟର୍ଥନା କଲେ। ହେଲେ ବାଳକ ରାମଚନ୍ଦ୍ରଙ୍କୁ ଅସୁରମାନଙ୍କ ସହିତ ସଂଗ୍ରାମ କରିବା ପାଇଁ ତାଙ୍କ ସହିତ ପଠାଇବାକୁ ପ୍ରଥମେ ସମ୍ମତ ହେଉନଥିଲେ। କିନ୍ତୁ ବିଶ୍ୱାମିତ୍ରଙ୍କଠାରୁ ରାମଙ୍କର ଜନ୍ମ ବୃତ୍ତାନ୍ତ ଶୁଣି ସେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ବିଶ୍ୱାମିତ୍ରଙ୍କର ସହିତ ଜଙ୍ଗଲକୁ ପଠାଇଦେଲେ। ରାମ ଲକ୍ଷ୍ମଣ ଦୁଇ ଭାଇ ଧନୁଶର ଧାରଣ କରି ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଯାତ୍ରା କଲେ। ଯାତ୍ରା ପଥରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଧନୁର୍ବିଦ୍ୟାରେ ଗୂଢ଼ ରହସ୍ୟମାନ ଶିକ୍ଷା ଦେଲେ। ଫଳରେ ରାମ ଲକ୍ଷ୍ମଣ ଧନୁର୍ବିଦ୍ୟାରେ ମଧ୍ୟ ପାରଙ୍ଗମ ହୋଇ ଉଠିଲେ। ତାପରେ କିଛି କାଳ ଗଲା। ଗଲା ପରେ ରାମଚନ୍ଦ୍ର ସେମାନଙ୍କର ସବୁ ଶିକ୍ଷା ଆହରଣ କରି ମୁନି ଋଷିମାନଙ୍କ ପାଖରୁ ବୀରତ୍ୱ ଲାଭ କରି ସେ ମୁନି ଋଷିଙ୍କ ଠାରୁ ଅନେକ ଅସ୍ତ୍ରଶସ୍ତ୍ର ଆଣିଥିଲେ। କେତେକ ତପସ୍ୱୀ ରାମଚନ୍ଦ୍ରଙ୍କର ଲାଳିତ୍ୟମୟ ରୂପକାନ୍ତିରେ ବହୁତ ବିମୋହିତ ହୋଇପଡ଼ୁଥିଲେ। କାରଣ ଭଗବାନ ସ୍ୱୟଂ ଜନ୍ମ ହୋଇଛନ୍ତି ନା, ତାଙ୍କର ରୂପ, ତାଙ୍କର ଗୁଣକୁ ବା କିଏ ସରିହେବ? ରାମଚନ୍ଦ୍ର ସେମାନଙ୍କର ମନକୁ ମଧ୍ୟ ଜାଣିପାରୁଥିଲେ। ତୁମମାନଙ୍କ ଦ୍ୱାପର ଯୁଗରେ ଜାଣିପାରୁଥିଲେ ଏବଂ ସେମାନେ ତାଙ୍କୁ କହିଲେ, ତୁମେମାନେ ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହେବ ଆଉ ମୋ ସହିତ ରାସକ୍ରୀଡ଼ା କରିବ। ବିଶ୍ୱାମିତ୍ର ରାଜା ଲକ୍ଷ୍ମଣକୁ ଧରି ଅଯୋଧ୍ୟାକୁ ଲେଉଟିବା ସମୟରେ ମିଥିଳା ରାଜା ଜନକଙ୍କର କନ୍ୟା ଥିଲେ ସୀତା ସତୀ। ତାଙ୍କର ସ୍ୱୟଂବର ଉତ୍ସବ ଡକାଯାଇଥାଏ। ସ୍ୱୟଂବର ଉତ୍ସବରେ ରାଜା ଜନକ ଘୋଷଣା କରିଥିଲେ, ଯେଉଁ ରାଜପୁତ୍ର ଶିବଧନୁରେ ଗୁଣଟଙ୍କାର ଦେଇପାରିବ, ସେ ସୀତାକୁ ବିବାହ କରିବ। କିନ୍ତୁ କେହି ସେଇ ଧନୁକୁ ତିଳେ ମାତ୍ର ଉଠେଇ ପାରିଲେ ନାହିଁ। ରାମଚନ୍ଦ୍ର ଆଗେଇ ଆସିଲେ ଧନୁ ମଣ୍ଡପ ଉପରକୁ। ଉପସ୍ଥିତ ରାଜା ପୁତ୍ରଗଣ ବାଳକ ରାମଙ୍କର ଏପରି ଦୁଃସାହସିକ କାର୍ଯ୍ୟ ଦେଖି ପରସ୍ପର ମୁହଁକୁ ଚାହିଁ ଉପହାସ କରୁଥାନ୍ତି। ରାଜା ଜନକ ଓ କନ୍ୟା ସୀତା ରାମଚନ୍ଦ୍ରଙ୍କର ଅପୂର୍ବ ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଯାଉଥାନ୍ତି। ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କର ଆଶୀର୍ବାଦ ଭିକ୍ଷା କଲେ। ଦେଖ, ଅବତାର ରୂପରେ ଜନ୍ମ ହୋଇଥିଲେ ବି ତାଙ୍କର ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ କରି ଶିବଧନୁକୁ ସେ ବାମ ହାତରେ ତଳୁ ସହଜରେ ଉଠାଇ ଆଣିଲେ। ସେଥିରେ ଗୁଣ ଦେଇ ତାକୁ ଟଙ୍କାର ଗୁଣ ଟଙ୍କାର ଶବ୍ଦ କରି ଦୁଇ ଖଣ୍ଡ ହୋଇ ଭାଙ୍ଗି ପଡ଼ିଲା। ନିମନ୍ତ୍ରିତ ରାଜପୁତ୍ରଗଣ, ଉପସ୍ଥିତ ସଭାମଣ୍ଡଳୀ ରାମଙ୍କର ଶୌର୍ଯ୍ୟ ବୀର୍ଯ୍ୟର ଭୂୟସୀ ପ୍ରଶଂସା କଲେ। ରାଜନନ୍ଦିନୀ ସୀତା ରାମଚନ୍ଦ୍ରଙ୍କ ବେକରେ ବରଣମାଳା ମଧ୍ୟ ସମର୍ପି ଦେଲେ। ମହର୍ଷି ବିଶ୍ୱାମିତ୍ର ରାମ, ଲକ୍ଷ୍ମଣ ଓ ସୀତା ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷ। ତାଙ୍କ ବିଷୟରେ ମୁଁ ବା କ'ଣ ଅଧିକା ବଖାଣିବି? ଆପଣମାନେ ତ ଅଳ୍ପ ବହୁତ ପିଲାଦିନରୁ ମଧ୍ୟ ଜାଣିଥିବେ। ମୁଁ ଆଜି ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ କଥାବସ୍ତୁକୁ ଆଗକୁ ନେବି। ଆଜି ପାଇଁ ମୁଁ ଏଇ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋତେ କ୍ଷମା ମାର୍ଜନା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।